ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ କରିବା ଗୋଟିଏ ପତ୍ର ଲେଖନ। ଏଇଠି ସମ୍ବାଦପତ୍ରର ସମ୍ପାଦକଙ୍କ ନିକଟକୁ ପତ୍ର ଏବଂ ଏଇଟା ଗୋଟେ ବ୍ୟବସାୟିକ ପତ୍ର। ପତ୍ର ଯେମିତି ସ୍ତରଭେଦ ଅଛି, ଆମର ବ୍ୟକ୍ତିଗତ ପତ୍ର, ଯେଉଁ ବ୍ୟବସାୟ ଆନୁଷ୍ଠାନିକ ବ୍ୟବସାୟିକ ପତ୍ର ଏବଂ ସରକାରୀ ପତ୍ର। ଆଜି ଆମେ କରିବା ପିଲାମାନେ ଗୋଟେ ବ୍ୟବସାୟିକ ପତ୍ର ଏବଂ ସେଇଠି ହେଉଛି ସମ୍ବାଦପତ୍ରର। ତୁମେ କୌଣସି ଏକ ସମ୍ବାଦପତ୍ରର ଗ୍ରାହକ ହେବା ପାଇଁ ସମ୍ବାଦପତ୍ରର ଅନୁଷ୍ଠାନର ସମ୍ପାଦକଙ୍କ ନିକଟକୁ ପତ୍ର। ପିଲାମାନେ ଦେଖ, ୟାର ଫର୍ମାଟଟା ଟିକେ ଅଲଗା ଅଛି, ତେଣୁ ଭଲ ଭାବରେ ୟାକୁ ଦେଖିନିଅ ଏବଂ ସେଇଭଳି ଭାବରେ କପିରେ ଲେଖିଦିଅ। ଥରେ ଅଭ୍ୟାସ କରିଦେଲେ ମନ ଦେଇ ଏଇଭଳି ଯେତେ ପଢ଼ିବ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ ଆମେ ଲେଖିପାରିବା ଭଲରେ। ଠିକ୍ ଅଛି, ଆସ ପିଲାମାନେ। ପ୍ରେରକ ଯିଏ ପଠେଇଛି, ପ୍ରେରକ ମୁଁ ଗୋଟେ ଉଦାହରଣ ଦେଇଛି, ତୁମେ ତୁମ ହିସାବରେ ନାମ ଲେଖିପାରିବ। ପ୍ରେରକ ଯିଏ ପଠାନ୍ତି, ପ୍ରାପ୍ତେଷୁ ଯାହା ପାଖକୁ ପଠାନ୍ତି ବା ଯିଏ ପାଇବେ। ପ୍ରେରକ ଯିଏ ପଠାନ୍ତି ଆଉ ପ୍ରାପ୍ତେଷୁ ଯିଏ ପାଇବେ। ଠିକ୍ ଅଛି, ଯିଏ ପଠଉଛନ୍ତି ତାଙ୍କର ଠିକଣା ଆଗ ଦେଲେ। ପ୍ରେରକ ଶଶିମଣି ସାମଲ, ମାର୍ଫତ କୁଳମଣି ସାମଲ, ବିଦ୍ୟାପୁରୀ ବୁକ୍ ଷ୍ଟୋର, ଦରିଆଗଞ୍ଜ, କଟକ। ତାପରେ ତଳକୁ ଆମେ ଲେଖିବା ପ୍ରାପ୍ତେଷୁ। ପ୍ରାପ୍ତେଷୁ ଶ୍ରୀଯୁକ୍ତ ପରିଚାଳକ ସମ୍ପାଦକ, ଦୈନିକ ସମ୍ବାଦପତ୍ର ସମାଜ। ତୁମେ ଯଦି ପ୍ରଜାତନ୍ତ୍ର ଲେଖିବ, ଧରିତ୍ରୀ ଲେଖିବ, ସମୟ ଲେଖିବ କି ଆଉ କୌଣସି ଦୈନିକ ସମ୍ବାଦପତ୍ରର ନାମ ଲେଖିପାରିବ। ଦୈନିକ ସମ୍ବାଦପତ୍ର ସମାଜ, ବକ୍ସି ବଜାର, କଟକ। ତଳକୁ ଲେଖିବା ପିଲାମାନେ, ମହୋଦୟ ସମୀପେଷୁ। ବିଷୟ ଦୈନିକ ସମ୍ବାଦପତ୍ର ସମାଜର ଗ୍ରାହକ ହେବା ନିମିତ୍ତ। ଦୈନିକ ସମ୍ବାଦପତ୍ର ସମାଜ ବା ସମୟ ବା ଧରିତ୍ରୀ ଯାହାର ଗୋଟିଏ ହେଉ, ସେଇ ସମ୍ବାଦପତ୍ରର ଗ୍ରାହକ ହେବା ନିମିତ୍ତ। ଏଇଭଳି ଭାବରେ ଆମେ ତଳକୁ ତଳ ତଳକୁ ତଳ ଯେମିତି ଲେଖାଯାଉଛି, କାରଣ ଏଇ ଅନୁସାରେ ଲେଖିଲେ ହିଁ ଆମକୁ ନମ୍ବର ଠିକ୍ ଭାବରେ ମିଳିଥାଏ। ଠିକ୍ ଅଛି ପିଲାମାନେ। ମହାଶୟ ଠିକ୍ ଯୋଉଠି ସରିଲା କମା ଦେବା, ସେଇଠୁ ତଳକୁ ଲେଖିବା, ସେ ସିଧାରେ ଆଉ କିଛି ଲେଖିବାନି। ସମ୍ମାନର ସହିତ ଜଣାଉଅଛି କି ମୁଁ ଆପଣଙ୍କ ଦୈନିକ ସମାଜ ପତ୍ରିକାର ଗ୍ରାହକ ହେବା ପାଇଁ ଇଚ୍ଛା ପ୍ରକାଶ କରୁଛି। ସେଥିପାଇଁ ଆପଣଙ୍କ ନିୟମ ମୁତାବକ ବାର୍ଷିକ ଗ୍ରାହକ ଚାନ୍ଦା ବା ବାର୍ଷିକ ଗ୍ରାହକ ଦେୟ ବାବଦରେ ଅଗ୍ରିମ 3000 ଟଙ୍କା, ଆମେ ବ୍ରାକେଟରେ ଅକ୍ଷରରେ ଲେଖିଲେ 3000 ଟଙ୍କା ବ୍ୟାଙ୍କ ଡ୍ରାଫ୍ଟ କରି ଆପଣଙ୍କ କାର୍ଯ୍ୟାଳୟକୁ ପଠାଇଲି। ଏଠାକାର ଲୋକମାନଙ୍କ ମଧ୍ୟରେ ସମାଜ ପତ୍ରିକାର ଚାହିଦା ରହିଥିବାରୁ ଦୈନିକ 1000 ଖଣ୍ଡ ସମାଜ ପତ୍ରିକା ବିକ୍ରୟ କରିବା ନିମନ୍ତେ ମୁଁ ଲକ୍ଷ୍ୟ ରଖିଛି। ଲୋକମାନଙ୍କର ଚାହିଦା ବୃଦ୍ଧି ପାଇଲେ ଭବିଷ୍ୟତ ପାଇଁ ଅଧିକ ଆବଶ୍ୟକ ହୋଇପାରେ। ଆବଶ୍ୟକ ପଡ଼ିଲେ ମୁଁ ଆପଣଙ୍କୁ ଏ ସମ୍ବନ୍ଧରେ ଅବଗତ କରେଇବି। ପ୍ରଥମ ଅନୁଚ୍ଛେଦରେ ଆମେ ଆମର ଘଟଣାବଳୀକି ଲେଖିଦେଇଛେ, ବିଷୟବସ୍ତୁ ଲେଖିଦେଇଛେ। ଆମେ ଯିବା ଆଉ ଗୋଟିଏ ପାରାଗ୍ରାଫ ବା ଦ୍ୱିତୀୟ ବା ଶେଷ ଅନୁଚ୍ଛେଦକୁ। ଶେଷ ଅନୁଚ୍ଛେଦରେ ଆମେ ଲେଖିବା, ଅନୁଗ୍ରହ ପୂର୍ବକ ଆପଣ ନିମ୍ନ ପ୍ରଦତ୍ତ ଠିକଣା ଜରିଆରେ ଆଗାମୀ ମାସଠାରୁ ଆବଶ୍ୟକ ମୁତାବକ ସମାଜ ପଠାଇଲେ ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ ରହିବି। ଠିକ୍ ଅଛି। ସମ୍ମାନର ସହ ଶୁଭକାମନା ଇତି ଆମର ଯିଏ ଯେଉଁ ଜାଗାରୁ ପଠିଆ ହେଇଥିଲା ବା ଯିଏ ପଠେଇଥିଲେ ତାଙ୍କର ଠିକଣା, କାରଣ ଏଇ ଠିକଣାରେ ସେ ପଠେଇବେ ବୋଲି ଆମେ ଏଠି ଲେଖିଲେ ଶଶିମଣି ସାମଲ, ମାର୍ଫତ କୁଳମଣି ସାମଲ, ଦରିଆଗଞ୍ଜ, କଟକ। ଆଉ ଯାହା ଠିକଣା ଥିବ ଲେଖିବ। ନେକ୍ସଟ ପାର୍ଟକୁ ଆମେ ଯିବା, ଦେଖିବା ଯେଉଁ ସ୍ଥାନରୁ ପଠେଇଛେ। ଧରିନିଅ ଆମେ ପଠେଇଛେ କେଉଁଠୁ ନା ଦରିଆଗଞ୍ଜରୁ। ତେଣୁ ଦରିଆଗଞ୍ଜ, କଟକ। ଏବଂ ଯେଉଁ ତାରିଖରେ ପଠଉଛେ ସେ ତାରିଖରେ ଲେଖିବା ତା 7/11/2020, ଅର୍ଥାତ୍ 7/11/2020 ତାରିଖ। ଠିକ୍ ଅଛି ପିଲାମାନେ, ଏଇଭଳି ଭାବରେ ଆମେ ଲେଖିଦେବା ଏ ପତ୍ରଟିକୁ ସମ୍ବାଦପତ୍ର ସମ୍ପାଦକଙ୍କ ନିକଟକୁ। ଗୋଟିଏ ଅନୁଷ୍ଠାନ ବା ବୁକ୍ ଷ୍ଟୋର ଚାହୁଁଛି ତାଙ୍କଠାରୁ ସମ୍ବାଦ ବା ଦୈନିକ ସମ୍ବାଦପତ୍ର ବା ସମାଜ ଆଣି ତା ଅଞ୍ଚଳରେ ବିକ୍ରି କରିବା ପାଇଁ। ଏଇଭଳି ଭାବରେ ପତ୍ର ଲିଖନଟି ଲେଖାଯାଏ। ଭାବୁଛି ବୁଝିପାରିଥିବ। ରହୁଛି ପିଲାମାନେ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସରେ।